ନିର୍ଦ୍ଦେଶ। ଏଣିକି ତାମିଲନାଡୁର ସମସ୍ତ ମନ୍ଦିରକୁ ମୋବାଇଲ ମନା। ମାଡ୍ରାସ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟର ସମସ୍ତ ମନ୍ଦିର ଭିତରକୁ ଏଣିକି ମୋବାଇଲ ନିଆଯିବ ନାହିଁ। ମନ୍ଦିରଗୁଡ଼ିକର ପବିତ୍ରତା, ଶୁଦ୍ଧତା ବଜାୟ ରଖିବା ଲାଗି ଏଭଳି ନିଷ୍ପତ୍ତି ନିଆଯାଇଥିବା କୋର୍ଟ କହିଛନ୍ତି। କେବଳ ସେତିକି ନୁହେଁ, କୋର୍ଟ କହିଛନ୍ତି ମୋବାଇଲ ନେବା ଦ୍ୱାରା ପୂଜାସ୍ଥଳୀଗୁଡ଼ିକରେ ଅନ୍ୟମାନଙ୍କର ଆରାଧନାରେ ବାଧା ଉପୁଜୁଛି। ଲୋକଙ୍କୁ ହେଉଥିବା ଏହି ଅସୁବିଧା ଦୂର ପାଇଁ କୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି। ତାଛଡ଼ା ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଇବା ଲାଗି ମନ୍ଦିର ପରିସରରେ ସୁରକ୍ଷାକର୍ମୀ ନିଯୁକ୍ତି ସହ ମନ୍ଦିରଗୁଡ଼ିକରେ ମୋବାଇଲ ଲକ୍ ରଖିବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟପ୍ରଦେଶ ଜବଲପୁର ଦାମନାକା ଚୌକରେ ଭୟଙ୍କର ଦୁର୍ଘଟଣା। ଗାଡ଼ି ଚଳାଇବା ବେଳେ ବସ୍ ଡ୍ରାଇଭରଙ୍କୁ ହାର୍ଟ ଆଟାକ୍। ରାସ୍ତାରେ ଲୋକଙ୍କ ଉପରେ ମାଡ଼ିଗଲା ଚଳନ୍ତା ବସ୍। ପ୍ରଥମେ ଗୋଟିଏ ବାଇକ୍ ଓ ତାପରେ ଅଟୋକୁ ଦେଲା ଧକ୍କା। ଡ୍ରାଇଭରଙ୍କ ନିୟନ୍ତ୍ରଣ ବାହାରେ ରହିଥିବା ଲାଗୁଛି ବସ୍। ବାଇକ୍ ଓ ଅଟୋକୁ ଧକ୍କା ଦେବା ପରେ ବି ଅଟକି ରହୁନି ବସ୍ଟି, ଆଉ ମାଡ଼ି ଚାଲିଛି। ଗୋଟିଏ ପରେ ଗୋଟିଏ ବାଇକ୍ ଓ ଅଟୋକୁ ଧକ୍କା ଦେଇ ଚାଲିଥିଲା ବସ୍। ଦୁର୍ଘଟଣାରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଏ ସମସ୍ତ ଦୁର୍ଘଟଣାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ପରେ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣା ଘଟାଇଥିବା ବସ୍କୁ ପୋଲିସ ଜବତ କରିଛି। ବିହାର ମଦମୁକ୍ତ ରାଜ୍ୟରେ ଥାନା ଭିତରେ ଲିକର ଚାଲିଛି ପାର୍ଟି। ପାଟନା ଅଧୀନସ୍ଥ ପାଲିଗଞ୍ଜରେ ଏକ ଅବକାରୀ ଥାନାରେ ଗୁରୁବାର ଦିନ ଲିକର ପାର୍ଟି ଚାଲିଥିବା ବେଳେ 2 ଜଣ ପୋଲିସଙ୍କ ସମେତ 7 ଜଣ ଧରାପଡ଼ି ଗିରଫ ହୋଇଛନ୍ତି। ଗିରଫଙ୍କ ମଧ୍ୟରେ 5 ଜଣ କଏଦୀ ଅଛନ୍ତି। ଲକଅପ୍ ଭିତରକୁ ମଦ କେଉଁଠୁ ଆସିଲା ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଜଣେ କଏଦୀ ଜେଲ୍ ଭିତରର ଲିକର ପାର୍ଟିର ଭିଡିଓ ବନାଇଥିଲେ। କଏଦୀ ଜଣକ ପାଲିଗଞ୍ଜ ଏସ୍ପି ଅବଧେଶ ଦୀକ୍ଷିତଙ୍କ ସମେତ ତାଙ୍କ କଣ୍ଟାକ୍ଟ ଲିଷ୍ଟରେ ଥିବା ଅନ୍ୟ ଲୋକଙ୍କ ପାଖକୁ ଭିଡିଓ ପଠାଇଥିଲେ। ଭିଡିଓଟି ପାଇବା ପରେ ପାଲିଗଞ୍ଜ ପୋଲିସ ଅବକାରୀ ଥାନାରେ ଚଢ଼ାଉ କରି ପାର୍ଟି ବନ୍ଦ କରିଥିଲା ଏବଂ 7 ଜଣଙ୍କୁ ଗିରଫ କରିଥିଲା। ସାଉଦି ଆରବର ଜେଡାରୁ ଉଡ଼ାଣ କରିଥିବା ଏକ ସ୍ପାଇସ୍ ଜେଟ୍ ବିମାନ କେରଳର କୋଚି ବିମାନ ବନ୍ଦରରେ ଆଜି ଜରୁରୀ ଅବତରଣ କରିଛି। ସ୍ପାଇସ୍ ଜେଟ୍ ବିମାନ SG 306 କୋଝିକୋଡକୁ ଉଡ଼ାଣ କରୁଥିବା ବେଳେ ବିମାନରେ ହାଇଡ୍ରୋଲିକ୍ ଫେଲ୍ କରିବାରୁ କୋଚିରେ ଜରୁରୀ ଅବତରଣ କରାଯାଇଥିଲା। କୋଚି ବିମାନ ବନ୍ଦରରେ ଗତକାଲି ସନ୍ଧ୍ୟା 6ଟା 27ରେ ସମ୍ପୂର୍ଣ୍ଣ ଏମର୍ଜେନ୍ସି ଘୋଷଣା ହୋଇଥିଲା। 7ଟା 19ରେ ବିମାନ ଜରୁରୀ ଅବତରଣ ପରେ ଏମର୍ଜେନ୍ସି ହଟାଯାଇଥିଲା। ସାମସଙ୍ଗ କିଛି କିଛି ଡିଭାଇସ୍ ଉପରେ 20 ବର୍ଷର ୱାରେଣ୍ଟି ଦେବାକୁ ଘୋଷଣା କରିଛି। ସାମସଙ୍ଗ ଯେଉଁ ଉପକରଣ ଉପରେ 20 ବର୍ଷର ୱାରେଣ୍ଟି ଦେବାକୁ ଯାଉଛି, ସେଥିରେ digital inverter motor, digital inverter compressor ରହିଛି। କମ୍ପାନୀ ନିଜର ୱାସିଂ ମେସିନ୍ର ଡିଜିଟାଲ ଇନଭର୍ଟର ମୋଟର ଓ ରେଫ୍ରିଜରେଟରରେ କମ୍ପ୍ରେସର ବ୍ୟବହାର କରିବାକୁ ଯାଉଛି। କମ୍ପାନୀ ପକ୍ଷରୁ କୁହାଯାଇଛି, ଏହି ପରିବର୍ତ୍ତନ ସହ ଇ ଆବର୍ଜନାକୁ ବହୁମାତ୍ରାରେ କମେଇ ହେବ। ଜ୍ୟୋତିରାଦିତ୍ୟ ସିନ୍ଧିଆ ଜଣେ 24 କ୍ୟାରେଟ୍ ବିଶ୍ୱାସଘାତକ, ଏହା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଜୟରାମ ରମେଶ। ଯଦି ଭବିଷ୍ୟତରେ ସେ କେବେ ବି କଂଗ୍ରେସ ପ୍ରତ୍ୟାବର୍ତ୍ତନ କରିବାକୁ ଚାହାନ୍ତି, ତାଙ୍କୁ ଅନୁମତି ଦିଆଯିବା ଉଚିତ ନୁହେଁ। କଂଗ୍ରେସ ଛାଡ଼ିବା ପରେ ଯେଉଁ ନେତାମାନେ ଦଳକୁ ତୀବ୍ର ଭର୍ତ୍ସନା କରିଛନ୍ତି, ସେମାନଙ୍କୁ କେବେ ବି ପ୍ରତ୍ୟାବର୍ତ୍ତନର ସୁଯୋଗ ଦିଆଯିବ ନାହିଁ। କେନ୍ଦ୍ରମନ୍ତ୍ରୀ ସିନ୍ଧିଆଙ୍କ ସହ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଗୋଟିଏ ପଲାରେ ତଉଲିଲେ ଜୟରାମ ରମେଶ। କଂଗ୍ରେସରେ କୌଣସି ପ୍ରସଙ୍ଗକୁ ନେଇ ସମ୍ମାନର ନୀରବତା ଅବଲମ୍ବନ କରିଥିବା ଦଳ ଛାଡ଼ିଥିବା ନେତାଏ ଯଦି ପ୍ରତ୍ୟାବର୍ତ୍ତନ କରିବାକୁ ଚାହାନ୍ତି, ତେବେ ତାହା ସ୍ୱାଗତ କରାଯିବ। ଏମିତି କହି କଂଗ୍ରେସ ଛାଡ଼ି ସମାଜବାଦୀ ପାର୍ଟିରେ ଯୋଗ ଦେଇଥିବା ବରିଷ୍ଠ ନେତା କପିଲ ସିବଲଙ୍କ କଥା ବି କହିଛନ୍ତି ଜୟରାମ ରମେଶ। ରାହୁଲଙ୍କ ନେତୃତ୍ୱରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ଏବେ ମଧ୍ୟପ୍ରଦେଶରେ ଥିବାବେଳେ ଅଗର ମାଲୱାରେ ସାମ୍ବାଦିକ ସମ୍ମିଳନୀରେ ଏଭଳି କହିଥିଲେ ରମେଶ। ଜୟରାମଙ୍କ ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମଧ୍ୟପ୍ରଦେଶ ବିଜେପି ନେତା ରଜନୀଶ ଅଗ୍ରୱାଲ। ସିନ୍ଧିଆ ଓ ହିମନ୍ତ ବିଶ୍ୱ ଶର୍ମା 100% କର୍ମଯୋଗୀ ଓ ଦେଶପ୍ରେମୀ ବୋଲି ସେ କହିଛନ୍ତି। କଂଗ୍ରେସରେ ରାହୁଲ ଗାନ୍ଧୀଙ୍କ ପରିଚାଳନାକୁ ଦାୟୀ କରି 2015ରେ ଦଳ ଛାଡ଼ିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ସେହିଭଳି 2020ରେ ମଧ୍ୟପ୍ରଦେଶରେ କଂଗ୍ରେସ ସରକାରକୁ ଭାଙ୍ଗି ଦେଇ ବିଜେପିରେ ସାମିଲ ହୋଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ସେପ୍ଟେମ୍ବର 7 ତାରିଖରୁ କଂଗ୍ରେସ ଚଳାଇଛି ଭାରତ ଯୋଡ଼ୋ ଯାତ୍ରା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ତାମିଲନାଡୁର କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଯାତ୍ରା ଜାମ୍ମୁ କାଶ୍ମୀରରେ ଶେଷ ହେବ। ତେବେ ଏହା ଭାରତ ଯୋଡ଼ୋ ଯାତ୍ରା ନୁହେଁ, ଭାରତ ତୋଡ଼ ଯାତ୍ରା ବୋଲି କହିଛି ବିଜେପି ନେତା କହି ଆସୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଇଭେଣ୍ଟ ବୋଲି କହୁଛନ୍ତି। କଂଗ୍ରେସ ନେତା ଜୟରାମ ରମେଶ କିନ୍ତୁ ଭାରତ ଯୋଡ଼ୋ ଯାତ୍ରାକୁ ମୁଭମେଣ୍ଟ ବୋଲି କହିବା ସହ ଇଭେଣ୍ଟ ମନ୍ତବ୍ୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଡ଼କୁ ବୁଲାଇ ଦେଇଛନ୍ତି।
ଗୁପ୍ତଚୋରି ମାମଲାରେ ପୂର୍ବତନ ଇସ୍ରୋ ବୈଜ୍ଞାନିକ ନାମ୍ବି ନାରାୟଣଙ୍କୁ ଛନ୍ଦିଥିବା ଚାରି ଅଭିଯୁକ୍ତଙ୍କୁ ଆଗୁଆ ଜାମିନ ଉପରେ ପୁନର୍ବିଚାର କରିବାକୁ କେରଳ ହାଇକୋର୍ଟକୁ କହିଛନ୍ତି ସୁପ୍ରିମକୋର୍ଟ। ବିଚାରପତି ଏମ୍ଆର୍ ଶାହା ଓ ସିଟି ରବିକୁମାରଙ୍କ ଖଣ୍ଡପୀଠ ଏଥିପାଇଁ ହାଇକୋର୍ଟକୁ ମାସେ ସମୟ ଦେଇଛନ୍ତି। ପୁଣି ଏହି ସମୟ ମଧ୍ୟରେ ଅଭିଯୁକ୍ତଙ୍କୁ ଅନ୍ତରୀଣ ସୁରକ୍ଷା ମଧ୍ୟ ପ୍ରଦାନ କରିଛନ୍ତି। ଅଭିଯୁକ୍ତଙ୍କୁ ହାଇକୋର୍ଟ ଦେଇଥିବା ଆଗୁଆ ଜାମିନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। 1994ରେ ଇସ୍ରୋ ଗୁପ୍ତଚୋରି ମାମଲା ବିଭିନ୍ନ ଗଣମାଧ୍ୟମରେ ଶିରୋନାମା ପାଲଟିଥିଲା। ଇସ୍ରୋର ସେତେବେଳର ଦୁଇ ଜଣ ବୈଜ୍ଞାନିକ, ଚାରି କର୍ମଚାରୀ, ଅନ୍ୟ ଦୁଇ ଜଣ ମାଲଦ୍ୱୀପ ମହିଳାଙ୍କ ଦ୍ୱାରା ଭାରତୀୟ ମହାକାଶ ସଂକ୍ରାନ୍ତ କିଛି ତଥ୍ୟ ବିଦେଶକୁ ଲିକ୍ କରାଯାଇଥିବା ଅଭିଯୋଗ ହୋଇଥିଲା, ଯେଉଁଥିରେ ନାମ୍ବି ନାରାୟଣଙ୍କ ନାଁ ବି ଥିଲା। ଛତିଶଗଡ଼ର ଜଣେ ଟପ୍ ବ୍ୟୁରୋକ୍ରାଟଙ୍କୁ ଗିରଫ କଲା ଇଡି। ମନି ଲଣ୍ଡରିଂ ମାମଲାରେ ସୌମ୍ୟା ଚୌରାସିଆଙ୍କୁ ଗିରଫ କରାଯାଇଛି। ସୌମ୍ୟା ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଭୂପେଶ ବଘେଲଙ୍କ ପ୍ରଶାସନର ଜଣେ ଡେପୁଟି ସେକ୍ରେଟାରୀ। ଗିରଫ ହୋଇଥିବା ସୌମ୍ୟା ଏକ ବେଆଇନ ଖଣି ମାମଲାରେ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ରାଡାରରେ ଥିଲେ ଏବଂ ଇଡି ଦ୍ୱାରା ତଦନ୍ତ ଆରମ୍ଭ ହେବା ପୂର୍ବରୁ ଆୟକର ବିଭାଗ ତାଙ୍କ ସମ୍ପତ୍ତି ଉପରେ ଚଢ଼ାଉ କରିଥିଲା। ଶୁକ୍ରବାର ଇଡି ଦ୍ୱାରା ପଚରାଉଚରା ପାଇଁ ଡକାଯିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଗିରଫ ପରେ କଡ଼ା ସୁରକ୍ଷା ମଧ୍ୟରେ ସୌମ୍ୟାଙ୍କୁ କୋର୍ଟକୁ ନିଆଯାଇଥିଲା। ଏହା ପୂର୍ବରୁ ଗତ ଅକ୍ଟୋବରରେ ଆଇଏଏସ୍ ସମୀର ବିଷ୍ଣୋଇଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଥିଲା। ଛତିଶଗଡ଼ରେ କୋଇଲା ପରିବହନରେ ବ୍ୟାପକ ଦୁର୍ନୀତି ହୋଇଛି। ଏଥିରେ ବରିଷ୍ଠ ବ୍ୟୁରୋକ୍ରାଟ, ନେତା, ମଧ୍ୟସ୍ଥିଙ୍କ ସମେତ ବ୍ୟବସାୟୀଙ୍କ ସମ୍ପୃକ୍ତି ରହିଛି। 2020ରେ ଫେବୃଆରୀରେ ସୌମ୍ୟା ଚୌରାସିଆଙ୍କ ଘରେ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉ ପଛରେ ରାଜନୈତିକ ଅଭିସନ୍ଧି ଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ପଞ୍ଜାବ ଗାୟକ ରାଜନେତା ସିଧୁ ମୁସେୱାଲା ହତ୍ୟାର ମାଷ୍ଟରମାଇଣ୍ଡ ଗୋଲ୍ଡି ବ୍ରାର ଅଟକ। ଗୋଲ୍ଡିକୁ ଆମେରିକାର କାଲିଫର୍ଣ୍ଣିଆରେ ଗତ ନଭେମ୍ବର 20ରୁ ଅଟକ ରଖାଯାଇଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏକ ହତ୍ୟା ପଛରେ ଏକ ଗୋଲ୍ଡି ନୁହନ୍ତି, ଆହୁରି ଅନେକ ରହିଛନ୍ତି। ମୁସେୱାଲା ହତ୍ୟା ପଛରେ ଏକ ସୁଚିନ୍ତିତ ଗ୍ୟାଙ୍ଗ କାମ କରିଛି। ପାକିସ୍ତାନ ସହ ବି ଏହାର ଲିଙ୍କ ରହିଥିବା କହିଛନ୍ତି ଭଗବନ୍ତ ସିଂ ମାନ। ଗୋଲ୍ଡିକୁ ଧରାଇଦେଲେ 2 କୋଟିର ପୁରସ୍କାର ଘୋଷଣା କରିଥିଲେ ମୁସେୱାଲାଙ୍କ ବାପା ବାଲକୌର। ଆଜି ଥମିବ ପଦ୍ମପୁର ପ୍ରଚାର। 5ରେ ଭୋଟ ଦେବ ପଦ୍ମପୁର। ଶେଷ ଦିନରେ ସମସ୍ତ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପୁଣି କରିବେ ପ୍ରଚାର। 11ଟା ବେଳେ ଝାରବନ୍ଧ ବ୍ଲକର ଜଗଦଲପୁରରେ ଏକ ବିଶାଳ ସଭାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ। 1:30ରେ ପଦ୍ମପୁରରେ ରୋଡ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପୂର୍ବରୁ ନଭେମ୍ବର 29ରୁ ଡିସେମ୍ବର 1 ଯାଏ ପଦ୍ମପୁରରେ ଲଗାତାର ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ। ସେପଟେ ବିଜେଡି ପକ୍ଷରୁ 22ରୁ 25ଟି ଟିମ୍ କରିବେ ପ୍ରଚାର। ତିନୋଟି ବ୍ଲକ, ଗୋଟିଏ ଏନ୍ଏସିରେ ଶକ୍ତି ପ୍ରଦର୍ଶନ କରିବେ ବିଜେଡିର ନେତା କର୍ମୀ। ପ୍ରଚାର ମଙ୍ଗ ଧରିବେ ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର। ପ୍ରାର୍ଥୀ ବର୍ଷାଙ୍କୁ ଧରି ଗାଁକୁ ଗାଁ, ଘରକୁ ଘର ବୁଲି କ୍ୟାମ୍ପେନ୍ କରିବେ। କଂଗ୍ରେସ ପକ୍ଷରୁ ମଧ୍ୟ ଶେଷ ଦିନରେ ଜମିବ ପ୍ରଚାର। ଘରକୁ ଘର ବୁଲି ଭୋଟ ମାଗିବେ କଂଗ୍ରେସର ନେତା କର୍ମୀ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ପଦ୍ମପୁରବାସୀଙ୍କର ସ୍ୱପ୍ନ ସାକାର ହେବ, ନୂଆ ଜିଲ୍ଲା ଦାବି ପୂରଣ ହେବ। 2023ରେ ପଦ୍ମପୁର ଜିଲ୍ଲା ହେବ। ପଦ୍ମପୁରରେ ଆୟୋଜିତ ବିଜେଡିର ନିର୍ବାଚନୀ ସମାବେଶରେ ଏହା କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ତିନିଟି ସ୍ଥାନରେ ଜନସଭା କରିବା ସହ ପ୍ରଚାର କରିଥିଲେ ନବୀନ। କହିଥିଲେ କି କେନ୍ଦ୍ରୀୟ ଅବହେଳା ପ୍ରତିବାଦରେ ପଲ୍ଲୀରୁ ଦିଲ୍ଲୀ ଯାଏଁ ଲଢ଼େଇ ହେବ। ଝାରବନ୍ଧ, ପାଇକମାଳ ଓ ପଦ୍ମପୁରରେ ଜନସଭା କରି ସିଧା କେନ୍ଦ୍ରକୁ ଟାର୍ଗେଟ କରିଥିଲେ ନବୀନ। କହିଛନ୍ତି, ରାଜ୍ୟ
ରାଜ୍ୟର ବିଭିନ୍ନ ସମୟରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଥିବା ପରିବାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି। ପ୍ରାୟ 30ଟି ପରିବାର ଭୁବନେଶ୍ୱର ଲୋୟର ପିଏମ୍ଜିରେ ପ୍ରତିବାଦ ଆରମ୍ଭ କରିଛନ୍ତି।
ବିଭିନ୍ନ ଘଟଣାରେ ସରକାର କେବଳ କ୍ରାଇମବ୍ରାଞ୍ଚ ତଦନ୍ତ ଆଦେଶ ଦେଇ ଚୁପ୍ ବସିଛନ୍ତି ବୋଲି ସେମାନଙ୍କର ଅଭିଯୋଗ। କିନ୍ତୁ ଏହିସବୁ ଘଟଣାର ସିବିଆଇ ତଦନ୍ତ କରାଗଲେ ପ୍ରକୃତ ରହସ୍ୟକୁ ସାମ୍ନାକୁ ଆସିପାରନ୍ତା। ଏଣୁ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ଆଦେଶ ଦେବାକୁ ଦାବି କରିଛନ୍ତି। ଭୁବନେଶ୍ୱର ଆଇବିସିଏସ୍ କ୍ୟାମ୍ପରେ 2ରେ ସୁମଙ୍ଗଲମ ପଞ୍ଚମହାଭୂତ ଅନ୍ତର୍ଜାତୀୟ ଯୁବ ସେମିନାର ଆରମ୍ଭ ହୋଇଛି, ଯାହା 3 ଦିନ ଧରି ଚାଲିବ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ଏଥର ଥିମ୍ ରହିଛି ବାୟୁ ଦ ଭାଇଟାଲ ଫୋର୍ସ। ଏହି ସନ୍ଦର୍ଭ ଉପରେ ଆଲୋଚନା ହେବ। ସୋଭନିୟର ଉନ୍ମୋଚନ ହୋଇଥିଲା ଏହି ଅବସରରେ। ଜୀବନର ମୁଖ୍ୟ ଆଧାର ଥିଲା ହେଲା ବାୟୁ। ତେଣୁ ଏହି ବାୟୁର ଜୀବନ ଜଗତ ଉପରେ କି ପ୍ରଭାବ ପଡୁଛି, କିଭଳି ବାୟୁକୁ ବିଷାକ୍ତ ହେବାରୁ ରୋକିବା, ନିୟନ୍ତ୍ରଣ କରିପାରିବା, ସେ ନେଇ ଆଲୋଚନା ହେବ। ବାୟୁ ପ୍ରଦୂଷଣ ଯୋଗୁଁ ଜଳବାୟୁ ପରିବର୍ତ୍ତନ, କୃଷି ଉପରେ ସୂକ୍ଷ୍ମ ପ୍ରଭାବ, ସମୁଦ୍ର ପତନର ଉତ୍ତାପ ବୃଦ୍ଧି ମଣିଷ ଶରୀର ଉପରକୁ ପ୍ରଭାବ ପକାଉଛି, ତାହା ଆଲୋଚନା କରାଯାଇ ଏହାର ନିଷ୍କର୍ଷ ବାହାର କରିବେ ଛାତ୍ରଛାତ୍ରୀ ଓ ବୈଜ୍ଞାନିକମାନେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ଭୁବନେଶ୍ୱର ମହାନଗର ନିଗମର ସଫେଇ ଅଭିଯାନରେ ସାମିଲ ହେଲା ଜଟାୟୁ ମେସିନ୍। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟୁଷ ଜାଗୃତି ଭଳି ଏଜେନ୍ସିରେ ଦୁଇଟି ମେସିନ୍ ଚନ୍ଦ୍ରଶେଖରପୁର ଓ ସ୍ମାର୍ଟ ଜନପଥରେ କାର୍ଯ୍ୟ ଆରମ୍ଭ ହୋଇଛି। ଏହାକୁ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଉଦ୍ଘାଟନ କରିଛନ୍ତି। ଆଗକୁ ଆହୁରି ଅଧିକ ଜଟାୟୁ ମେସିନ୍କୁ ଭୁବନେଶ୍ୱରରେ ସଫେଇ ଅଭିଯାନରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ଗୋଟିଏ ମେସିନ୍ର ମୂଲ୍ୟ 40 ଲକ୍ଷ ଟଙ୍କା। ଏହାଦ୍ୱାରା ସ୍ୱଳ୍ପ ସମୟ ଭିତରେ ଅଳିଆ ଉଠାଯାଇପାରିବ, ଯାହାର ଆଜି ଡେମୋ କରାଯାଇଥିଲା। ଏହି ଅଭିଯାନ ଅବସରରେ ବିଏମ୍ସିର କମିଶନର ବିଜୟ ଅମୃତା କୁଲାଙ୍ଗେ, ଅତିରିକ୍ତ commissioner mayor Mayur Suryavanshi, deputy commissioner Subhendu ସାହୁଙ୍କ ସମେତ ବହୁ କର୍ପୋରେଟର ଉପସ୍ଥିତ ଥିଲେ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହା ପ୍ରଭାବରେ 5 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 7 ତାରିଖ ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ, ପୁଡୁଚେରୀ, ଏହାର ନିକଟବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ 8ରେ ପହଞ୍ଚିବ। ଫଳରେ ଏହି ଅଞ୍ଚଳରେ 8ରୁ 10 ତାରିଖରେ ପ୍ରବଳ ବର୍ଷା କରାଇବ। ଓଡ଼ିଶା ଉପରେ ଲଘୁଚାପର ସିଧାସଳଖ ପ୍ରଭାବ ରହିବ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ କୋହଲା ପାଗ, ଜଳୀୟ ବାଷ୍ପର ମାତ୍ରା ଅଧିକ ରହିବା ଯୋଗୁଁ ଶୀତ କମିବ। ଆସନ୍ତା 2 ଦିନ ପରେ ତାପମାତ୍ରା ପୁଣି ହ୍ରାସ ପାଇବ। 8 ତାରିଖ ବେଳକୁ ଅବପାତ ଉପକୂଳ ମୁହାଁ ହେଲେ ରାଜ୍ୟକୁ ବଙ୍ଗୋପସାଗର ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ କରିବ। ଫଳରେ ତାପମାତ୍ରା ଅଧିକ ରହିବା ସହ ଶୀତର ମାତ୍ରା କମିବ। କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ଜାରି। ଶୀତର ମଜା ନେଉଛନ୍ତି କନ୍ଧମାଳ ଜିଲ୍ଲା ଏବଂ ବାହାରୁ ଆସୁଥିବା ପର୍ଯ୍ୟଟକ। ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲୋକଙ୍କର ଭିଡ଼ ଜମୁଛି। ସାରା ଜିଲ୍ଲାରେ ଶୀତ ଲହରୀ ଜାରି ରହିଛି। ସକାଳ 9ଟା ଯାଏ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଫୁଲବାଣୀ, ଦାରିଙ୍ଗବାଡ଼ି, ବେଲଘର ଅଞ୍ଚଳରେ ହାଲୁକା ଶୀତର ମଜା ନେବାକୁ ପର୍ଯ୍ୟଟକମାନେ ଛୁଟି ଆସୁଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ସରାଗୁଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଲା କାର। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ମୃତ ବ୍ୟକ୍ତିମାନେ ନବରଙ୍ଗପୁର ସହର ଗାଦୁଆଗୁଡ଼ାର ମହମ୍ମଦ ସଦାମ, ରବିନ ହିଆଲ ଓ ସବନ ହିଆଲ। ଗୁରୁତର ଅନ୍ୟ ଜଣକୁ ଉଦ୍ଧାର ପରେ ଚିକିତ୍ସା ପାଇଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ଉମରକୋଟରୁ ନବରଙ୍ଗପୁର ଆସିବା ସମୟରେ ସରାଗୁଡ଼ା ନିକଟ ବୁଲାଣିରେ କାରଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ଡାବୁଗାଁ ପୋଲିସ ପହଞ୍ଚି ମୃତକଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଚଳାଇଛି। ଆନ୍ତର୍ଜାତିକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରତିଯୋଗିତାରେ ଓଲିଉଡ୍ ହିରୋ ସ୍ୱରାଜ ବାରିକଙ୍କ ଦ୍ୱାରା ନିର୍ଦ୍ଦେଶିତ ମଞ୍ଜୁନାଥଙ୍କୁ ମିଳିଲା ଶ୍ରେଷ୍ଠ କ୍ଷୁଦ୍ର ଚଳଚ୍ଚିତ୍ର ପୁରସ୍କାର। ଗତକାଲି କୋଲକାତାରେ ଅନୁଷ୍ଠିତ Global Independent Film Festival of India ପକ୍ଷରୁ ଆୟୋଜିତ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରତିଯୋଗିତାରେ ମେଡାଲ, ସାର୍ଟିଫିକେଟ୍, ଟ୍ରଫି ପ୍ରଦାନ କରାଯାଇଛି। ବିଭିନ୍ନ ଦେଶରୁ 50ରୁ ଅଧିକ କଳାକାର ସେମାନଙ୍କ କ୍ଷୁଦ୍ର ଚଳଚ୍ଚିତ୍ରକୁ ନୋମିନେସନ ପାଇଁ ପଠାଇଥିଲେ। ତେବେ ସେ ଭିତରୁ ସ୍ୱରାଜଙ୍କ ଚଳଚ୍ଚିତ୍ର ମଞ୍ଜୁନାଥକୁ ବେଷ୍ଟ ଲକଡାଉନ କ୍ଷୁଦ୍ର ଚଳଚ୍ଚିତ୍ର ଭାବେ ପୁରସ୍କୃତ କରାଗଲା। ମହାମାରୀ କରୋନା ବେଳେ ଦର୍ଶକଙ୍କ ପାଇଁ ସ୍ୱରାଜ ଭେଟି ଦେଇଥିଲେ ଏକାଧିକ କ୍ଷୁଦ୍ର ଚଳଚ୍ଚିତ୍ର। ମଞ୍ଜୁନାଥରେ କିଭଳି ଜଣେ ଗର୍ଭବତୀ ମହିଳାକୁ ବିପଦ ସମୟରେ ଜଣେ କରୋନା ଯୋଦ୍ଧା ତଥା ପୋଲିସ କନଷ୍ଟେବଳ ରକ୍ତ ଦେଇ ଜୀବନ ବଞ୍ଚାଉଛନ୍ତି ଦେଖିବାକୁ ମିଳିଥିଲା। ଏହି କ୍ଷୁଦ୍ର ଚଳଚ୍ଚିତ୍ରକୁ ଦର୍ଶକମାନେ ସୋସିଆଲ ମିଡିଆରେ ଦେଖିବା ପରେ ବେଶ୍ ପ୍ରଶଂସା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ତହସିଲର କନିଷ୍ଠ କିରାଣୀ ଭାର୍ଗବ ମହାକୁଡ଼ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ଯଶୀପୁର ବ୍ଲକ କାଳିଆଣୀ ଗାଁରେ ଜମିପଟ୍ଟା ମ୍ୟୁଟେସନ କରିବାକୁ କନିଷ୍ଠ କିରାଣୀ 40,000 ଟଙ୍କା ଲାଞ୍ଚ ନେଉଥିଲେ।
ଯୋଜନା ଅନୁଯାୟୀ ବାଲେଶ୍ୱର ଭିଜିଲାନ୍ସରେ ଅଭିଯୋଗକାରୀ ଅଭିଯୋଗ କରିବା ପରେ ଭିଜିଲାନ୍ସ ଟିମ୍ ସକାଳୁ ଯଶୀପୁର ତହସିଲ କାର୍ଯ୍ୟାଳୟରେ ଆଲର୍ଟ ହୋଇଥିଲେ। ବିସ୍ମୟ ହେମ୍ବ୍ରମଙ୍କଠୁ ଟଙ୍କା ନେବା ବେଳେ କନିଷ୍ଠ କିରାଣୀ ଭାର୍ଗବ ମହାକୁଡ଼ଙ୍କୁ ଧରିଥିଲା ଭିଜିଲାନ୍ସ। ଏବେ ନୁହେଁ, ଦୀର୍ଘ ମାସ ଧରି ତହସିଲ କାର୍ଯ୍ୟାଳୟରେ ଲାଞ୍ଚ କାରବାର ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ସ୍ଥାନୀୟ ଲୋକେ କହିଛନ୍ତି। ହଲ୍ରେ ରିଲିଜ୍ ହେଲା ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ପ୍ରଥମ ଦିନରେ ହାଉସଫୁଲ୍ ସହ ଆଗେଇ ଚାଲିଛି ଚଳଚ୍ଚିତ୍ର। ଓଡ଼ିଆ ଫିଲ୍ମର ନୂଆ ଦିଶା ଦେଇଥିବା ଦମନ ପରେ ପ୍ରତୀକ୍ଷାକୁ ନେଇ ସବୁଠି ଚର୍ଚ୍ଚା। ପ୍ରକୃତ ନିଛକ ଓଡ଼ିଆ ମଧ୍ୟବିତ୍ତ ପରିବାର ନୀତିଦିନର ଘଟଣାକୁ ନେଇ ଚଳଚ୍ଚିତ୍ର ନିର୍ମାଣ ହୋଇଛି, ଯେଉଁଥିରେ ମଧ୍ୟବିତ୍ତ ପରିବାର ଯୁବକ ଚାକିରି ପାଇଁ ସଂଘର୍ଷ ସହ ଜୀବନରେ ବାପାଙ୍କ ଭୂମିକାକୁ ନେଇ ବେଶ୍ ଭଲ ଭାବେ ଚିତ୍ରଣ କରାଯାଇଛି। ଅନ୍ୟ କୌଣସି ଚଳଚ୍ଚିତ୍ରର ରିମେକ୍ ଓ କପି ହୋଇନଥିବାରୁ ଏହାର କାହାଣୀ ଦର୍ଶକଙ୍କ ମନକୁ ଛୁଇଁ ପାରିଛି। ଆଗକୁ ଏ ଚଳଚ୍ଚିତ୍ର ସମସ୍ତଙ୍କ ପସନ୍ଦ ଆସିବ ବୋଲି ପ୍ରଥମ ଦିନରୁ ନିର୍ମାତା, ନିର୍ଦ୍ଦେଶକ, କଳାକାର, ଦର୍ଶକ କହିଛନ୍ତି। ମୁଖ୍ୟ ଭୂମିକାରେ ଅଛନ୍ତି ଦ୍ୱୀପନୁତ ଦାସ ମହାପାତ୍ର। ସରିଲା ବିଧାନସଭାର ଶୀତକାଳୀନ ଅଧିବେଶନ। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଲା ଅଧିବେଶନ। ମାତ୍ର 8 ଦିନ ଧରି ବିଧାନସଭା ଚାଲିଥିବା ବେଳେ ଶୀତକାଳୀନ ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଚଳିତ ବିଧାନସଭାର ଶୀତକାଳୀନ ଅଧିବେଶନ ବନ୍ଦ କରିବାକୁ ପ୍ରସ୍ତାବ ଦେଇଥିଲେ ସରକାରୀ ଦଳ ମୁଖ୍ୟ ସଚେତକ, ଯାହାକୁ ସମର୍ଥନ ଜଣାଇଥିଲେ ଶାସକ ଦଳ ବିଧାୟକ। ପରେ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ପ୍ରସ୍ତାବକୁ ବାଚସ୍ପତି ଗୃହୀତ କରିଥିଲେ। ଏସବୁ ପରୀକ୍ଷା ମାମଲାର ଶୁଣାଣି କରି ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଚୂଡ଼ାନ୍ତ ଫଳ ପ୍ରକାଶନ ଉପରେ ରୋକ ଲଗାଇଲେ କୋର୍ଟ। ହାଇକୋର୍ଟଙ୍କ ବିନା ଅନୁମତିରେ ଏହି ଚୂଡ଼ାନ୍ତ ଫଳ ପ୍ରକାଶିତ ହୋଇପାରିବ ନାହିଁ। କିନ୍ତୁ ଆସନ୍ତା 4 ତାରିଖରେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ପରୀକ୍ଷା ଜାରି ରହିବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଆସନ୍ତା 4ରେ 1045 ପ୍ରାର୍ଥୀଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଜାରି ରହିବ। ଏସବୁ ପରୀକ୍ଷା ପାଇଁ ଲୋକସେବା ଆୟୋଗ ପକ୍ଷରୁ ଧାର୍ଯ୍ୟ ହୋଇଥିବା କଟ୍ ଅଫ୍ ମାର୍କକୁ ନେଇ ରୁଜୁ ହୋଇଥିଲା ମାମଲା। ନିୟମ ବାହାରକୁ ଯାଇ କଟ୍ ଅଫ୍ ମାର୍କ ଓପିଏସ୍ସି ଧାର୍ଯ୍ୟ କରିଛି ବୋଲି ମାମଲାରେ ଦର୍ଶାଯାଇଛି। ଡିସେମ୍ବର 20ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। 796ଟି ଓଏଏସ୍ ପଦବୀ ପାଇଁ ଓପିଏସ୍ସି ଏ ପରୀକ୍ଷା କରୁଛି। ତେବେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ପ୍ରକାଶ ନ କରିବାକୁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଲେ ବର୍ଷେ ଜେଲ୍, ଏଭଳି ଆଇନ ଆଣିବାକୁ ଯାଉଛି ଇଣ୍ଡୋନେସିଆ। ଦେଶରେ ସଂସଦରେ ଏଭଳି ଏକ ବିଲ୍ ଆସିବାକୁ ପ୍ରସ୍ତୁତି ଜାରି ରହିଛି। ଆଇନ ଅନୁସାରେ ଧାରା 413 ପାରାଗ୍ରାଫ 1ରେ ଯଦି ଜଣେ ପୁରୁଷ ମହିଳା ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖନ୍ତି, ତେବେ ସେମାନଙ୍କୁ ଅତି କମ୍ରେ ବର୍ଷେ ଜେଲ୍ ଓ ନିର୍ଦ୍ଧାରିତ ଫାଇନ୍ କରାଯିବ। ପରିବାରଙ୍କ ପକ୍ଷରୁ ଅଭିଯୋଗ ଆସିଲେ ନିୟମ ଲାଗୁ ହେବ। ଏଥିସହ ଅଭିଯୋଗକାରୀ ଯଦି ଅଭିଯୋଗ ଉଠାଇ ନେବାକୁ ଚାହିଁବେ, ତେବେ ଟ୍ରାଏଲ୍ ରନିଂ ପୂର୍ବରୁ ମାମଲା ଉଠାଇ ନେଇପାରିବେ। ଆଫଗାନିସ୍ତାନରେ ତାଲିବାନ ଶାସନରେ ପୁଣି ମହିଳା ବିରୋଧୀ କୁତ୍ସିତ ଚେହେରା ସାମ୍ନାକୁ ଆସିଛି। ଜଣେ ମହିଳା ତାଙ୍କ ପୁରୁଷ ଅଭିଭାବକ ବିନା ବାହାରକୁ ଯାଇଥିବାରୁ ତାଙ୍କୁ ଅକଥନୀୟ ନିର୍ଯାତନାର ଶିକାର ହେବାକୁ ପଡ଼ିଛି। ସମ୍ପୃକ୍ତ ମହିଳାଙ୍କୁ ଦୁଇ ଜଣ ତାଲିବାନୀ ବାଡ଼ିରେ ନିର୍ଦ୍ଧୁମ ପିଟୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଜଣେ ମହିଳା ଟ୍ୱିଟରରେ ଭିଡିଓ ସେୟାର କରିଛନ୍ତି। ଟଖର ପ୍ରୋଭିଡେନ୍ସରେ ଏହି ଘଟଣା ଘଟିଥିବା କୁହାଯାଉଛି। ରୁଷିଆ ୟୁକ୍ରେନ ସହ ଆଲୋଚନା ପାଇଁ ରୁଷିଆ ରାଜି। ଯୁଦ୍ଧର ଅବସାନ ପାଇଁ ୟୁକ୍ରେନ ସହିତ କଥାବାର୍ତ୍ତା କରିବାକୁ ରାଜି ଥିବା କହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କୂଟନୈତିକ ସ୍ତରରେ ଏହାର ସମାଧାନ ପାଇଁ ଆଗ୍ରହୀ ଥିବା ପୁଟିନ କହିଛନ୍ତି, କିନ୍ତୁ ୟୁକ୍ରେନରୁ ସୈନ୍ୟ ପ୍ରତ୍ୟାହାର ହେବ ନାହିଁ ବୋଲି କହିଦେଇଛି ରୁଷିଆ। ସେ ଆହୁରି ମଧ୍ୟ କହିଛନ୍ତି, ୟୁକ୍ରେନ ଉପରେ ସେ ଯେଉଁ ସ୍ୱତନ୍ତ୍ର ମିଲିଟାରୀ ଅପରେସନ କରୁଛନ୍ତି, ତାକୁ ନେଇ ତାଙ୍କର କୌଣସି ଅନୁଶୋଚନା ନାହିଁ। ଏହା ପୂର୍ବରୁ ଗତ ଗୁରୁବାର ଆମେରିକା ରାଷ୍ଟ୍ରପତି ଜୋ ବିଡେନ କହିଥିଲେ, ଯୁଦ୍ଧ ବନ୍ଦ କଲେ ସେ ପୁଟିନଙ୍କ ସହ ଆଲୋଚନା କରିବାକୁ ରାଜି। ଏହି ଯୁଦ୍ଧ ଅବସାନରେ ଏକମାତ୍ର ପନ୍ଥା ହେଉଛି ରୁଷର ସୈନ୍ୟ ପ୍ରତ୍ୟାହାର। ଯଦି ପୁଟିନ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି, ତେବେ ସେ ତାଙ୍କ ସହ କଥାବାର୍ତ୍ତା କରିବେ। ଏହାର ଦିନକ ପରେ ପୁଟିନ ୟୁକ୍ରେନ ସହ ଆଲୋଚନା ପାଇଁ ରାଜି ଥିବା କହିଛନ୍ତି। ଏହା ପଛରେ ପୁଟିନଙ୍କ ପ୍ଲାନ୍ ଥିବା କୁହାଯାଉଛି। ଆଉ ଯଦି ପୁଟିନ ଆଲୋଚନା ପାଇଁ ରାଜି ହୁଅନ୍ତି, ତେବେ ଖୁବ୍ ଶୀଘ୍ର ଯୁଦ୍ଧର ଅବସାନ ହୋଇପାରେ। 10 ମାସ ଧରି ହୋଇଥିବା ଏହି ମହାଯୁଦ୍ଧରେ ୟୁକ୍ରେନର ଅନେକ ସହର ଛାରଖାର ହୋଇଯାଇଥିବା ବେଳେ ଅଧାରୁ ଅଧିକ ଅଞ୍ଚଳ ଅନ୍ଧକାରରେ। ଯୁଦ୍ଧରେ ଉଭୟ ପକ୍ଷରୁ ବହୁ ସେନା ମୃତାହତ ହୋଇଛନ୍ତି। ମଣିଷ ମସ୍ତିଷ୍କରେ ଲାଗିବ ଇଲେକ୍ଟ୍ରୋନିକ୍ ଚିପ୍। ବିଶ୍ୱାସ ହେଉନଥିଲେ ବି ମାନବ ମସ୍ତିଷ୍କରେ ଚିପ୍ ରୋପଣ କରି କମ୍ପ୍ୟୁଟର ସହ ଯୋଗସୂତ୍ର ସ୍ଥାପନ କରିବାକୁ ଯୋଜନା କରୁଛନ୍ତି ଟେକ୍ ବିଲିୟନେୟାର ଏଲନ୍ ମସ୍କ।
6 ମାସ ମଧ୍ୟରେ ମଣିଷ ମସ୍ତିଷ୍କରେ ଚିପ୍ ରୋପଣ କରିବାକୁ ସମର୍ଥ ହେବେ ବୋଲି ଗତ ବୁଧବାର ଦିନ ସୂଚନା ଦେଇଛନ୍ତି ମସ୍କ। ସେ କହିଛନ୍ତି, ନ୍ୟୁରୋଲିଙ୍କ ନାମରେ ତାଙ୍କର ଗୋଟିଏ ଷ୍ଟାର୍ଟଅପ୍ ଉକ୍ତ ଚିପ୍ ତିଆରି କରୁଛି। ଉକ୍ତ ଚିପ୍ଟି ଯେଉଁ ବ୍ୟକ୍ତିଙ୍କ ମସ୍ତିଷ୍କରେ ପ୍ରତିରୋପଣ କରାଯିବ, ସେ ବ୍ୟକ୍ତି ଜଣକ ଚିପ୍ ଜରିଆରେ ନିଜ ମନର କଥା କମ୍ପ୍ୟୁଟରକୁ ଜଣାଇବାରେ ସମର୍ଥ ହେବେ। ସେ ନିଜେ ମଧ୍ୟ ଚିପ୍ରୁ ଗୋଟାଏ ତାଙ୍କ ମସ୍ତିଷ୍କରେ ପ୍ରତିରୋପଣ କରିବାକୁ ଯୋଜନା କରୁଥିବା କହିଛନ୍ତି। ୟୁଏସ୍ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନରେ ଏ ସଂକ୍ରାନ୍ତ ସମସ୍ତ କାଗଜପତ୍ର ଦାଖଲ ସରିଥିବା ସେ କହିଛନ୍ତି। ମସ୍କ କହିଛନ୍ତି, ମୋର ମନେ ହୁଏ ସମ୍ଭବତଃ ପ୍ରାୟ 6 ମାସ ମଧ୍ୟରେ ଆମେ ମାନବ ମସ୍ତିଷ୍କରେ ଆମର ପ୍ରଥମ ନ୍ୟୁରୋ ଲିଙ୍କ ପ୍ରତିରୋପଣ କରିବାକୁ ସମର୍ଥ ହେବୁ। ସେଥିପାଇଁ ଆମେ କଠୋର ପରିଶ୍ରମ କରୁଛୁ। 2023 କ୍ରିକେଟ ସିଜନ ପାଇଁ ଅଧିନାୟକଙ୍କ ନାମ ଘୋଷଣା କରିଛି ମୁମ୍ବାଇ ଇଣ୍ଡିଆନ୍ସ ଗ୍ଲୋବାଲ। ଏମ୍ଆଇ ଏମିରେଟ୍ସ ଏବଂ ଏମ୍ଆଇ କେପ୍ଟାଉନ୍ ପାଇଁ ଅଧିନାୟକଙ୍କ ନାଁ ଘୋଷଣା ହୋଇଛି। ଏମ୍ଆଇ ଏମିରେଟ୍ସର ନେତୃତ୍ୱ ନେବେ ୱେଷ୍ଟଇଣ୍ଡିଜ୍ ଖେଳାଳି କାଇରନ୍ ପୋଲାର୍ଡ। ନିକଟରେ ପୋଲାର୍ଡ ଆଇପିଏଲ୍ରୁ ଅବସର ଘୋଷଣା କରିଥିଲେ। ଏ ଦଳରେ ଡାଏନ୍ ବ୍ରାଭୋ, ନିକୋଲାସ ପୁରନ, ଟ୍ରେଣ୍ଟ ବୋଲ୍ଟ ଓ ଇମ୍ରାନ ତାହିରଙ୍କ ଭଳି ଖେଳାଳିଙ୍କୁ ସ୍ଥାନ ମିଳିଛି। ଦକ୍ଷିଣ ଆଫ୍ରିକାରେ ଖେଳାଯିବାକୁ ଥିବା ଟି20 କ୍ରିକେଟ ଲିଗ୍ରେ ଏମ୍ଆଇ କେପ୍ଟାଉନ୍ର ନେତୃତ୍ୱ ନେବେ ଆଫଗାନିସ୍ତାନର ଖେଳାଳି ରଶିଦ ଖାନ। ଏମ୍ଆଇ କେପ୍ଟାଉନ୍ ଦଳରେ କାଗିସୋ ରବାଡା, ଡେୱାଲ୍ଡ ବ୍ରେଭିସ୍, ଜୋଫ୍ରା ଆର୍ଚର, ସାମ୍ କରନ, ଲିଆମ୍ ଲିଭିଙ୍ଗଷ୍ଟୋନଙ୍କ ସ୍ଥାନ ମିଳିଛି। ଜାନୁଆରୀ 13ରୁ ଆଇଏଲ୍ ଟି20 ଆରମ୍ଭ ହେଉଥିବା ବେଳେ ଜାନୁଆରୀ 10ରୁ ଏସ୍ଏ 20 ସିଜନ ଆରମ୍ଭ ହେବ। ପ୍ରଥମ ଇଣ୍ଟରନ୍ୟାସନାଲ ଲିଗ୍ ଟି20ରେ ସାରଜା ୱାରିୟର୍ସରେ ନେତୃତ୍ୱ ନେବେ ମୋଇନ ଅଲି। ମୋଇନ ଏବେ ଇଂଲଣ୍ଡ ଟି20 ଦଳର ଉପ ଅଧିନାୟକ ଅଛନ୍ତି। ଇଂଲଣ୍ଡ ଦଳର ପୂର୍ବତନ ଆସିଷ୍ଟାଣ୍ଟ କୋଚ୍ ପଲ୍ ଫାରବ୍ରେସ୍ ସାରଜା ୱାରିୟର୍ସର କୋଚ୍ ଦାୟିତ୍ୱ ତୁଲାଇବେ। ଜାନୁଆରୀ 13ରୁ ଆରମ୍ଭ ହେଉଥିବା ପ୍ରଥମ ଇଣ୍ଟରନ୍ୟାସନାଲ ଲିଗ୍ ଟି20 ଦୁବାଇ, ସାରଜା ଓ ଆବୁଧାବିରେ ଖେଳାଯିବ। ଭାରତର ଅଗ୍ରଣୀ non banking financial company Capri Global ମାଲିକାନାରେ ରହିଛି